କୁହାଯାଏ ପ୍ରେମ ଆଉ ବିବାହ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରେମ ଚେହେରା ଆଉ ବିବାହ ଚାକିରି ଦେଖି ହୋଇଥାଏ। ହୃଦୟର ତ କିଛି ଗୁରୁତ୍ୱ ହିଁ ନଥାଏ। ପ୍ରକୃତରେ ହୃଦୟରୁ ଭଲପାଉଥିବା ମଣିଷ ଫୋନ୍ କଲ୍ କଟିଲା ବେଳେ ଏହି କଥା କହିଥାଏ, ମୁଁ ତୁମର ସବୁ ପରିସ୍ଥିତିରେ ସାହାଯ୍ୟ କରିବି, ତୁମେ କେବଳ ତୁମର ଧ୍ୟାନ ରଖ। ବହୁତ ସହଜ ସମ୍ପର୍କକୁ ତୁଲାଇବା, ହେଲେ ଯିଏ ଶିଖିପାରିଲାନି ତାକୁ ଯିବାକୁ ଦିଅ। ବ୍ୟବହାର ବି ବନିଯାଏ। ସୀମାରେଖା ଯିଏ ଭାଙ୍ଗୁଛି ସେ ମର୍ଯ୍ୟାଦାକୁ କିଛି କୁହନି, ତାକୁ ଯିବାକୁ ଦିଅ। ନିଜର ପରିଚୟ ହଜେଇ ଦେଇ ତାକୁ କାହିଁକି ପାଇବାକୁ ଚାହୁଁଛ, ଯିଏ ତୁମ ପାଇଁ ନିଜ ପରିଚୟର ଗୋଟିଏ ଅଂଶ ବି ହଜେଇ ଦେବାକୁ ଚାହୁଁନି? ଜୀବନକୁ କେବେ କାହା ପାଖରେ ଖୋଲା ବହି କରିଦିଅ ନାହିଁ। ସେଲଫିସ୍ ଦୁନିଆ କେତେବେଳେ ଯେ କେଉଁ ପୃଷ୍ଠା ଖୋଲି ନେଇ ନଷ୍ଟ କରିଦେବ, ତାହା କାହାକୁ ଜଣା ନାହିଁ। କେବେ ଏମିତି କୌଣସି କାମ କରନ୍ତୁ ନାହିଁ ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ କିମ୍ବା ଅପମାନିତ ହେବାକୁ ପଡ଼ିବ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ବେଳେବେଳେ ଏମିତି କିଛି କଥା ପାଇଁ ଏ ଆଖିର ଲୁହ ଝରେ, କାରଣ କାହାକୁ କହି ହୁଏ ନାହିଁ, ଲୁଚେଇ ରଖି ହୁଏ ନାହିଁ। ସାରା ଜୀବନ ଅନ୍ୟକୁ ଦେଖି ଚଳିବାରେ ଲାଭ କ'ଣ, ଯେତେବେଳେ ନିଜକୁ ହିଁ ଶେଷରେ ଜଳି ମୁଠାଏ ପାଉଁଶ ହେବାକୁ ପଡ଼ିବ? ପ୍ରେମ କରି ସିନ୍ଦୁର ପିନ୍ଧିବା ଓ ପିନ୍ଧେଇବା ବଡ଼ କଥା ନୁହେଁ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସିନ୍ଦୁରର ସମ୍ମାନ ରଖିବା ଓ ସିନ୍ଦୁର ପାଇଁ ନିଜକୁ ଉତ୍ସର୍ଗ କରିପାରିବା ବଡ଼ କଥା। ସନ୍ଧ୍ୟା ସୂର୍ଯ୍ୟକୁ ଅସ୍ତ ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ହୁଏ ନିଶ୍ଚିତ, ହେଲେ ଝୁଣ୍ଟିବା ମଣିଷକୁ ଚାଲିବା ଶିଖାଏ। ସମ୍ପର୍କ ଯାହା ସହ ବି ରଖୁଛ, ସେତିକି ରଖ ଯେତିକି ତୁମ ପାଇଁ ନିହାତି ଦରକାର, କାରଣ ପ୍ରକୃତିର ମଧ୍ୟ ନିୟମ ଅଛି, ଫଳ ଅତି ମିଠା ହେଲେ ପୋକ ଲାଗିଥାଏ। ନିଜର କହିବାକୁ ଗଲେ ହଜାରେ ସମ୍ପର୍କ ମିଳିଯାଏ, ତଥାପି ମଣିଷ ଭିଡ଼ ଭିତରେ ବି ନିଜକୁ ଏକୁଟିଆ ପାଏ। ସତ କହୁଥିବା ଲୋକ ସେତେବେଳେ ଚୁପ୍ ହୋଇଯାଏ ଯେବେ ତା ପାଖରେ କିଛି ପ୍ରମାଣ ନଥାଏ, ଏବଂ ମିଛ କହୁଥିବା ଲୋକ ନିଜ ମିଛକୁ ପ୍ରମାଣ କରିବା ପାଇଁ କଥା କଥାରେ ରାଣ ବି ଖାଇଦିଏ। ବେଳେବେଳେ ଇଟାର ଜବାବ ପଥରରେ ଦେବାକୁ ପଡ଼େ। ଯିଏ ଯେଉଁ ଭାଷାରେ ବୁଝୁଛି, ତାକୁ ସେହି ଭାଷାରେ ବୁଝେଇ ଦେବା ଉଚିତ। ଆଉ ଯଦି ସବୁ କଥା ଚୁପଚାପ ସହିଯାଉଥିବ, ତେବେ ଜୀବନ ଯାକ ଅପମାନ ପାଉଥିବ। ଯଦି କେହି ତୁମ ଭଲ ପାଇବାକୁ ବୁଝିପାରୁନାହିଁ, ଯଦି କେହି ତୁମ ମୂଲ୍ୟକୁ ଜାଣିପାରୁନାହିଁ, ତେବେ ତୁମେ ନିଜକୁ ଭଲ ପାଅ, ନିଜକୁ ଧ୍ୟାନ ଦିଅ, ତାକୁ ଅଣଦେଖା କର ଯିଏ ତୁମ ମୂଲ୍ୟକୁ ବୁଝିପାରୁନାହିଁ। ନିଜ ଲୋକ ହିଁ ବଡ଼ ଧୋକା ଦେଇଥାନ୍ତି। ରାବଣ ରାମଙ୍କ ଠାରୁ ନୁହେଁ, ବରଂ ବିଭୀଷଣ ଠାରୁ ହାରିଥିଲେ। କାନ୍ଦୁଥିବା ଆଖି କେବେ ବି ମିଛ କୁହେନି, କାରଣ ଲୁହ ସେତେବେଳେ ଆସିଥାଏ ଯେତେବେଳେ କେହି ନିଜ ଲୋକ ଦୁଃଖ ଦେଇଥାଏ। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏ ନାହିଁ, ଏମିତି ସାରା ଜୀବନ ପାଖାପାଖି ରହିବାର କଥା ଦେବାକୁ ପଡ଼େ। ଯଦି ଭଲରେ ବଞ୍ଚିବାକୁ ଚାହୁଁଛ, ତେବେ କାହାକୁ ଜୀବନ ବୋଲି ଭାବ ନାହିଁ। ତୁମେ ମରିଗଲେ ତୁମ ଶରୀର ଜଳାଯିବ, ତୁମ ପାଇଁ ଆଉ କାହାର ନୁହେଁ। ସିଏ ସତ୍ୟଯୁଗ ଥିଲା, ଯେଉଁଠି ମୁହଁ ଖୋଲି ଅଭିଶାପ ଦେବାକୁ ପଡୁଥିଲା। ଇଏ କଳି ଯୁଗ, ସଚ୍ଚା ହୃଦୟର ଅଭିଶାପକୁ ଈଶ୍ୱର ମାନ୍ୟତା ଦେଇଛନ୍ତି। ଆଜି ମୁଁ କାନ୍ଦୁଛି, କାଲି ତୁ ବି କାନ୍ଦିବୁ। ଏଇଟା ମୋ ଅଭିଶାପ ନୁହେଁ, ତୋ କର୍ମର ଫଳ। ଯେଉଁଠି ନିଜର ଜାଗା ନାହିଁ, ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଇଠି ସମ୍ପର୍କ କାହିଁକି?
ଅନ୍ଧାରକୁ ପାଖରୁ ଦେଖିଛି, କେବଳ ସିଏ ହିଁ ବୁଝିପାରିବେ, ଯେବେ କିଛି ଦେଖାଯାଏ ନାହିଁ, ସେତେବେଳେ କ'ଣ କ'ଣ ଦେଖାଯାଏ। ନିଜର ହାତରେଖା ଉପରେ କେବେ ବି ଭରସା କରନ୍ତୁ ନାହିଁ, କାହିଁକି ନା ଭାଗ୍ୟ ସେମାନଙ୍କର ବି ଅଛି ଯେଉଁମାନଙ୍କର ହାତ ନାହିଁ। ଯଦି ମୋ ଜୀବନରେ କୌଣସି ଡିଲିଟ୍ ସୁଇଚ୍ ଥାନ୍ତା ତ ମୁଁ କିଛି ସମ୍ପର୍କ, କିଛି ଅଭୁଲା ସ୍ମୃତି ଆଉ କିଛି ଆଶା ଡିଲିଟ୍ କରିଦିଅନ୍ତି। ଏହି ଦୁନିଆରେ ଦୁଇ ପ୍ରକାର ଲୋକ ବଡ଼ ଅସହାୟ, ରୂପ ବିନା ନାରୀ ଆଉ ଟଙ୍କା ବିନା ପୁରୁଷ। ବହୁତ କିଛି ଦେଇଥାଏ ଏ ଜୀବନ। କାହା ଉପରେ ଭରସା କରିଲେ ଧୋକା ଆଉ ଭରସା ନ କରିଲେ ଏକାପଣ। ଆମକୁ ବୁଝିପାରୁଥିବା ମଣିଷ କାହାନ୍ତି? ଯିଏ ଆସୁଛି ଆମକୁ ବୁଝେଇକି ଚାଲି ଯାଉଛନ୍ତି। ଭଲ ପାଆନ୍ତି ବୋଲି ସମସ୍ତେ ଜଣେଇ ହୁଅନ୍ତି, ହେଲେ ପ୍ରକୃତ ପ୍ରେମ ତ କେବଳ ମନର ମଣିଷ ପାଖରେ ହିଁ ଥାଏ। କିଛି ମଣିଷ ହୃଦୟରୁ ସମସ୍ତଙ୍କର ଭଲ ଚାହାନ୍ତି। ଏହା ଅଲଗା କଥା କି ତାଙ୍କ ପାଖରେ ନିଜ ଭଲ ପଣିଆର କିଛି ପ୍ରମାଣ ନାହିଁ, ବେଶୀ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ତ କହିପାରିବେ, ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏହି ଆଖିକୁ ଓଦା କରିଦେବା ପାଇଁ। ଯେଉଁ ଆପଣାର ଲୋକଙ୍କ ପାଖରେ ନିଜକୁ ନିଜେ ଠିକ୍ ବୋଲି ପ୍ରମାଣ କରିବାକୁ ପଡ଼େ, ସେଠି ଭୁଲ ରହିବା ହିଁ ଭଲ ହୋଇଥାଏ। ବିଶ୍ୱାସ କର ନାହିଁ ଅଳ୍ପ ଦିନର ସମ୍ପର୍କକୁ। ସ୍ୱାର୍ଥ ନଥିଲେ ବହୁ ବର୍ଷର ସମ୍ପର୍କକୁ ଏଠି ମଣିଷ ଭୁଲି ଯାଆନ୍ତି। ଆମକୁ ଘୃଣା କରୁଥିବା ଲୋକଙ୍କୁ ବି ମାନିବାକୁ ପଡ଼ିବ, ଆମକୁ ଚାହାନ୍ତିନି, ତଥାପି ଆମ ଉପରେ ନଜର ରଖନ୍ତି। ଯଦି କେବେ କାନ୍ଦିବାର ଇଚ୍ଛା ଥାଏ, ତେବେ ଏକୁଟିଆ କାନ୍ଦ। ଦୁନିଆକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଦୁନିଆ ମଜା ନେବାରେ ଏକ୍ସପର୍ଟ, ତୁମେ ଜୋକର ନୁହଁ। ନିଜକୁ ଏପରି ଗଢ଼, କେହି ତୁମକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଛାଡ଼ିବା ପରେ ତୁମ ଆବଶ୍ୟକତାକୁ ନିଶ୍ଚୟ ଅନୁଭବ କରିବେ। ସମୟକୁ ବି ବଦଳେଇ ଦିଅନ୍ତୁ। ଏତେ ପରିଶ୍ରମ କରନ୍ତୁ କି ଦିନେ ସଫଳତା ଆପଣଙ୍କ ପାଖକୁ ନିଜେ ଚାଲିକରି ଆସିବ। ଦିଆସିଲି କାଠି ତ ଦେଖିବାକୁ ସବୁ ଏକା ପରି ହୋଇଥାଏ। କିଛି ଦୀପ ଜାଳନ୍ତି ତ ଆଉ କିଛି ଘର। ଜୀବନ ଏକ ଏମିତି ବହି ଅଟେ, ଯାହାର ହଜାରେ ପୃଷ୍ଠା ଆପଣ ଆଜି ପର୍ଯ୍ୟନ୍ତ ପଢ଼ିନାହାନ୍ତି। ଏକା ଏକା ଚାଲିବାର କିଛି ଅଲଗା ମଜା ଥାଏ। କଷ୍ଟ ତ ହୁଏ, କିନ୍ତୁ କାହାକୁ ହରେଇବାର ଭୟ ନଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।